ଆଗକୁ ଆସିବାକୁ ଯାଉଛି ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଚାରୋଟି ଭିନ୍ନ ଧରଣର କାହାଣୀ ଉପରେ ଆଧାରିତ ହାଇ ବଜେଟର ଓଡ଼ିଆ ସିନେମା, ଯାହା ସମ୍ପର୍କରେ ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ବାବୁସାନ ମହାନ୍ତିଙ୍କ ଆଗକୁ ଆସିବାକୁ ଯାଉଥିବା ପ୍ରଥମ ସିନେମାଟି ହେଲା ଅନ୍ତର୍ଯ୍ୟାମୀ, ଯାହା ଏକ ସ୍ୱତନ୍ତ୍ର ଧରଣର ସିନେମା ଅଟେ। ବାବୁସାନଙ୍କ ଏହି ନୂଆ ସିନେମାଟିକୁ ପାନ୍ ଇଣ୍ଡିଆ ସ୍ତରରେ ମୁକ୍ତିଲାଭ କରିବାର ଯୋଜନା ଅଛି। ଅର୍ଥାତ୍ ଏହି ନୂଆ ସିନେମା ଅନ୍ତର୍ଯ୍ୟାମୀ ଓଡ଼ିଆ ଭାଷା ସହିତ ହିନ୍ଦୀ ଏବଂ ତେଲୁଗୁ ଭାଷାରେ ମଧ୍ୟ ମୁକ୍ତିଲାଭ କରିବ। ଏଥିରୁ ଜଣାଯାଏ ଯେ ଏହି ନୂଆ ଓଡ଼ିଆ ସିନେମାଟି ଏକ ହାଇ ବଜେଟର ଅଟେ ଏବଂ ଏହି ସିନେମାଟି କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ନିଜ ଜଲବା ଦେଖାଇବ। ସୂଚନାଯୋଗ୍ୟ ଯେ ବାବୁସାନଙ୍କ ଏହି ସିନେମାର ମୁଖ୍ୟ ଭୂମିକାରେ ବାବୁସାନ ମହାନ୍ତି ଅଭିନୟ କରିବାକୁ ଥିବାବେଳେ ତାଙ୍କର ନାୟିକା ଭାବରେ ନଜର ଆସିବାକୁ ଯାଉଛନ୍ତି ସାଉଥ୍ ଆକ୍ଟର ଦେବତୀ ସୋନି। ଦେଶର ବଡ଼ ବଡ଼ ସହରରେ ଏହି ସିନେମାଟିର ସୁଟିଂ ହେବାର ଯୋଜନା ଥିବାବେଳେ ଏହା ଖୁବଶୀଘ୍ର ମୁକ୍ତିଲାଭ କରିପାରେ। ବାବୁସାନ ମହାନ୍ତିଙ୍କ ଆସିବାକୁ ଯାଉଥିବା ଅନ୍ୟ ଏକ ହାଇ ବଜେଟର ସିନେମା ହେଲା ଗଜପତି, ଯେଉଁଥିରେ ଗୋଟିଏ ନୂଆ ରୂପରେ ଦର୍ଶକମାନେ ଦେଖିବାକୁ ପାଇବେ ବାବୁସାନ ମହାନ୍ତିଙ୍କୁ। ବର୍ତ୍ତମାନ ସୁଦ୍ଧା ଏହି ନୂଆ ସିନେମାର ଅନ୍ୟ କଳାକାରମାନଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ସେହିପରି ବାବୁସାନ ମହାନ୍ତିଙ୍କ ଜନ୍ମଦିନରେ ତାଙ୍କ ନୂଆ ସିନେମା ଗଜପତିର ଟ୍ରେଲର ରିଲିଜ ହୋଇଥିଲେ ବି ଏହାର ଅନ୍ୟ କଳାକାରମାନଙ୍କ ସମ୍ପର୍କରେ ଟ୍ରେଲରରେ କୌଣସି ଦର୍ଶାଯାଇନି ବା ସୂଚନା ଦିଆଯାଇନାହିଁ। ଉକ୍ତ ଟ୍ରେଲରରେ ସିନେମାର କାହାଣୀ ସମ୍ପର୍କରେ ସ୍ୱଳ୍ପ ମାତ୍ରାରେ ବ୍ୟାଖ୍ୟା କରାଯାଇଛି। ସୂଚନାଯୋଗ୍ୟ ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ବିଷୟକୁ କେନ୍ଦ୍ର କରି ବାବୁସାନଙ୍କ ଏହି ନୂଆ ସିନେମା ଗଜପତିର କାହାଣୀ ଗତିଶୀଳ ହୋଇଛି। ବର୍ତ୍ତମାନ ସୁଦ୍ଧା ବାବୁସାନଙ୍କ ଏହି ନୂଆ ସିନେମା ଗଜପତିର ସୁଟିଂ ଆରମ୍ଭ ହୋଇନଥିବା ବେଳେ ଏହାର ସୁଟିଂ ଖୁବଶୀଘ୍ର ଆରମ୍ଭ ହୋଇପାରେ। ସେହିପରି ବାବୁସାନ ମହାନ୍ତିଙ୍କ ଆଗକୁ ଆସିବାକୁ ଯାଉଥିବା ଅନ୍ୟ ଏକ ସ୍ୱତନ୍ତ୍ର ଧରଣର ସିନେମା ହେଲା ଗୋଟିଏ ଥିଲେ ରାଜା। ଆକ୍ସନରେ ଭରପୁର ଏହି ନୂଆ ସିନେମାରେ ବାବୁସାନଙ୍କୁ ଦେଖିବାକୁ ପାଇବେ ଦର୍ଶକମାନେ ଗୋଟିଏ ନୂଆ ରୂପରେ। ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ସମଗ୍ର ଦେଶରେ ଚହଳ ସୃଷ୍ଟି କରିଥିବା ବେଳେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଗୋଟିଏ ନୂଆ ସିନେମା, ଯେଉଁଥିରେ ନଜର ଆସିବାକୁ ଯାଉଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି। ସୂଚନାଯୋଗ୍ୟ ଯେ ବାବୁସାନଙ୍କ ଏହି ନୂଆ ସିନେମାରେ ଦୁଇ ଜଣ ହିରୋଇନଙ୍କୁ ଦେଖିବାକୁ ପାଇବେ ଦର୍ଶକମାନେ। ସେହିପରି ଏହି ନୂଆ ସିନେମାର ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଗୌରାନନ୍ଦ ଦେଇପାରନ୍ତି ବୋଲି ଜଣାଯାଇଛି। ଆପଣମାନେ ଜାଣିଛନ୍ତି ଯେ ଗୌରାନନ୍ଦ ବର୍ତ୍ତମାନର ସୁପରହିଟ୍ ସିନେମା ଦମନର ସଙ୍ଗୀତ ନିର୍ଦ୍ଦେଶକ କାମ କରିଥିଲେ। ଏହାର ନିର୍ଦ୍ଦେଶନା ସୁଶାନ୍ତ ମଣି ଦେଇପାରନ୍ତି ବୋଲି ଆଲୋଚନା ହେବାରେ ଲାଗିଛି। ସେହିପରି ଏହି ସିନେମାଟି ଖୁବ୍ ଶୀଘ୍ର ଏହାର ସୁଟିଂ ଆରମ୍ଭ ହୋଇପାରେ। ବାବୁସାନଙ୍କୁ ନେଇ ପୁଣି ଗୋଟିଏ ବାସ୍ତବିକ କାହାଣୀ ଉପରେ ଆଧାରିତ ହୋଇଥିବା ସିନେମା ପ୍ରସ୍ତୁତ ହୋଇପାରେ। ସୂଚନାଯୋଗ୍ୟ ଯେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ବାସ୍ତବିକ କାହାଣୀକୁ କେନ୍ଦ୍ର କରି ଗୋଟିଏ ନୂଆ ଓଡ଼ିଆ ସିନେମା ପ୍ରସ୍ତୁତ ହୋଇପାରେ। କିନ୍ତୁ ଏହି ସିନେମା ସମ୍ପର୍କରେ କୌଣସି ସ୍ପଷ୍ଟ ହୋଇନଥିବା ବେଳେ ଏହି ସିନେମାର ଟାଇଟଲ ମଧ୍ୟ ସ୍ଥିର କରାଯାଇନାହିଁ। ବାବୁସାନ ମହାନ୍ତିଙ୍କ ଏହି ସିନେମା ଗୁଡ଼ିକ ମଧ୍ୟରୁ କେଉଁ ସିନେମାଟି ଦେଖିବା ପାଇଁ ଆପଣମାନେ ଅଧିକ ଏକ୍ସାଇଟେଡ୍, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ସେହିପରି ଓଲିଉଡ଼ ସମ୍ପର୍କରେ ପ୍ରତ୍ୟେକ ଟିକନିକ୍ ଖବର ଜାଣିବା ପାଇଁ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଗକୁ ଯିବାରେ ସପୋର୍ଟ କରନ୍ତୁ। ଧନ୍ୟବାଦ।